Hey guys, welcome back my YouTube channel Biswajit Sahu ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଓ ବିନ୍ଦାସରେ ଥିବେ। ତ ହେ ଗାଇସ୍, ଯଦି ଆପଣମାନେ ମୋ ଏଇ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆଜି ପାଗ ବହୁତ ମାନେ ମେଘୁଆ ପାଗ କରିଛି, ଦେଖିପାରୁଥିବେ। ତ ଆଜି ଆମର କମ୍ପାନୀ ଛୁଟି ଅଛି, ତ ସେଥିପାଇଁ ଆଜି ମୁଁ କାଲି ରାତିରେ ଟିକେ ଲେଟ୍ରେ ଶୋଇଲି। ତ ଆଜି ସେଥିପାଇଁ ଟିକେ ଉଠିକି ପୁରା ଫ୍ରେଶ୍ ହେଇକି ଏବେ ଖାଇ ଖୁଆଇକି ଏବେ ଟିକେ ଯିବା ଚୁଟି କାଟିବା ପାଇଁ। ଦେଖିପାରୁଥିବେ ଚୁଟି ସବୁ ବଡ଼ ହେଇଗଲାଣି। ତ ଏବେ ଟିକେ ଯିବା ଚୁଟି କାଟିବା ପାଇଁ। ତ ଚାଲନ୍ତୁ ଦୋକାନ ଯିବା, ସେଠି ଚୁଟି କାଟିବା। ଫାଇନାଲି ଗାଇସ୍, ମୁଁ ଚୁଟି କାଟିବା ପାଇଁ ଯାଇଥାନ୍ତି, କିନ୍ତୁ ଦୋକାନ ଖୋଲିନି, ସେ ପାଇଁ ଏବେ ଆଉ ହେବିନି। ଯଦି ରାତି ବେଳକୁ ହେବ ତ ହେବ, ନହେଲେ କାଲି। ତ ଏବେ ଯିବା ଟିକେ ଗୋଟେ ଦହି ପ୍ୟାକେଟ୍ ଆଣିତେ। ତ ଆଜି ଦହି ଭେଣ୍ଡି ଟିକେ ତରକାରୀ ହେବ, ତ ସେ ପାଇଁ ଦହି ପ୍ୟାକେଟ୍ ଆଣିତେ ଯିବା ଗୋଟେ ଦୋକାନକୁ। ତ ଚାଲନ୍ତୁ ଦୋକାନକୁ ଯିବା ଆଉ ସେଠି ଦହି ପ୍ୟାକେଟ୍ ଗୋଟେ ଆଣିବା। ଗାଇସ୍, ଦହି ପ୍ୟାକେଟ୍ ଆଣିବା ପାଇଁ ଯାଇଥିଲି, କିନ୍ତୁ ଦୋକାନରେ ଦହି ନାହିଁ। ତ ଏବେ ଆଉ ଗୋଟେ ଦୋକାନକୁ ଯିବା, ସେଠି ଦହି ପ୍ୟାକେଟ୍ ନେଇକି ଆସିବା। ଏବେ ଦୋକାନ ଖୋଲିଲା, ତ ଏବେ ଟିକେ ସେଭିଂ ହେବା ପାଇଁ ଯିବା। ତ ଚାଲନ୍ତୁ ସେ ଦୋକାନ ଯାଇ, ପଛଆଡ଼େ ଦୋକାନଟେ ରହୁଛି, ତ ଚାଲନ୍ତୁ ସେଠିକି ଯିବା ଓ ସେଭିଂ ହେଇକି ଆସିବା। ଦୋକାନକୁ ମୁଁ ଯାଇଥିଲି, କିନ୍ତୁ ଯାଇକି କହିଲା ବେଳକୁ କି ବାଲ କାଟନା ହେ, ତ କହିଲା ବେଳକୁ ସିଏ ମୋତେ ଉଲ୍ଟା ଜବାବ ଦେଉଛି କି ମୁଁ ଟିକେ ମାନେ ତାଙ୍କର କ'ଣ ଚାଷବାସ ଚାଲିଛି ଏବେ ନା, ତ ଟିକେ ଚାଷ କାମ ପାଇଁ ମୁଁ ଯାଉଛୁ ଟିକେ ବିଲକୁ, ଆଉ ଆସିଲେ ମୁଁ କାଟିଦେବି, ତୁମେ ଅଧଘଣ୍ଟା ଖଣ୍ଡେ ଲାଗିବ, ତୁମେ ଟିକେ ରୁମ୍କୁ ଯାଅ। ପାଖରେ ଆମର ଯେହେତୁ ଯାଇଥିଲି, ତ ଫେର ଫେରିକି ଆସିଲି ରୁମ୍କୁ। ତ ଏବେ ଫିଲହାଲ ମୋ ରୁମ୍ରେ ଏବେ ଟିକେ ରହିବି, ତାପରେ ଅଧଘଣ୍ଟା ପରେ ଆଉ ଥରେ ଯିବି ଚୁଟି କାଟିବା ପାଇଁ। ତ ଏମିତି ସବୁ ରହୁଛି। ଏବେ ଗରମ ତ ଏବେ ଖରା ଦେଖିପାରୁଥିବେ ଟିକେ ଟିକେ ବାହାରିଲାଣି। ତ ସେତେବେଳେ ସକାଳୁ ସକାଳୁ ପୁରା ଥଣ୍ଡା ପାଗ କରିଥିଲା ଆଉ ମେଘୁଆ ବି ଉଠିଥିଲା, ମେଘ ବି ପୁରା ବହୁତ ଜୋର ଉଠିଥିଲା, କିନ୍ତୁ ଏବେ ନାହିଁ, ପୁରା ଦେଖିପାରୁଥିବେ ଖରା ହେଲାଣି। ତ ପାଗ ଏବେ ଫିଲହାଲ ଗରମ ଆଉ ଥଣ୍ଡା ମିଡ଼ିୟମ୍ କରିଛି। ତ ସେଇ କଥା। ତ ଚାଲନ୍ତୁ ରୁମ୍କୁ ଯିବା। ଆଉ ଏଠି ରୁମ୍କୁ ଆସି ଦେଖିଲା ବେଳକୁ ଏପଟେ ଭାତ ବସିଛି ଆଉ ତରକାରୀ ଆଣିବା ପାଇଁ ସେ ଯାଇଛନ୍ତି ଆମର ଦହି ପ୍ୟାକେଟ୍ ଗୋଟେ ଆଣିତେ। ତ ଭେଣ୍ଡି ଆଉ ଦହି କରିବା, ବାଇଗଣ କରିବାନି, କାହିଁକି ବାଇଗଣ ଏଠି ଏତେ ଭଲ ନାହିଁ, ତ ଦୂର ମାର୍କେଟ ଟିକେ, ତ ସେଇ ପାଇଁ କରିବାନି। ତ ଭେଣ୍ଡି ଆଉ ଦହିକୁ ମିଶିକି ଦହି କୁଡ଼ି ଟାଇପ୍ର କରିବା। ଆଉ ଏପଟେ ସୋୟାବିନ୍ ତରକାରୀ ଅଛି। ସକାଳୁ ମୁଁ ରୁଟି ଆଉ ସୋୟାବିନ୍ ତରକାରୀ ଖାଇଥିଲି। ତ ଦେଖିପାରୁଥିବେ ଏବେ ଭାତ ବସିଛି। ତ ଏଇ ହେଲା କଥା। ତ ଆଉ ଟିକେ ପରେ 20-30 ମିନିଟ୍ ଗଲା ପରେ ଆମେ ଯିବା ପୁଣି ଆମର ସେଭିଂ ହେବା ପାଇଁ। ଏବେ ଆମେ ସେଭିଂ ହେବା ପାଇଁ ଯିବା। ସେ ଦୋକାନ ବାଲା ବି ଆସି ସାରିଲାଣି। ତ ଆପଣମାନେ ଚାଲନ୍ତୁ ଦୋକାନକୁ ଯିବା, ସେଠି ସେଭିଂ ହେଇକି ଆସିବା।
ତ ଗାଇସ୍, ଦେଖନ୍ତୁ ଏପଟେ ଘୋଡ଼ା ଗାଡ଼ି ଏପଟେ ଚାଲୁଛି। ତ ଏପଟେ ସବୁଆଡ଼େ ଘୋଡ଼ା ଗାଡ଼ି ହିଁ ଦେଖିବେ। ତ ଫାଇନାଲି ମୁଁ ଚୁଟି କାଟିବା ପାଇଁ ବସିଛି।
ଫାଇନାଲି ଗାଇସ୍, ଏବେ ମୁଁ ସେଭିଂ ହେଇକି ଆସିଲି, ଦେଖିପାରୁଥିବେ। ଆର ରେଟ୍ କେତେ ଜାଣିଛନ୍ତି କି ଚୁଟି କାଟିବାର? ଆମ ଓଡ଼ିଶା ହେଇଥାନ୍ତା ଯଦି 60 ଟଙ୍କା, 70 ଟଙ୍କା ନେଇଥାନ୍ତା। ଏଠି ଦାମ ହେଉଛି ମାତ୍ର କେତେ, 30 ଟଙ୍କା। ତ ସେଇଆ ହେଲା। ତ ବହୁତ ଚୁଟି ମୁଟି ହେଇଛି। ଚାଲନ୍ତୁ ଏବେ ଟିକେ ଫ୍ରେଶ୍ ହେଇଛି, ଆମେ ଗାଧେଇ ପଡ଼ିବା, ତାପରେ ଆପଣଙ୍କ ସାଙ୍ଗରେ କଥା ହେବା। ତ ଏବେ ଖରା ବି ହେଇଗଲାଣି ବହୁତ ଜୋର, 11ଟା ବି ବାଜିଗଲାଣି। ତ ଚାଲନ୍ତୁ ଏବେ ଗାଧେଇ ପଡ଼ିବା। ଗାଇସ୍, ଏବେ ମୁଁ ପୁରା ଫ୍ରେଶ୍ ହେଇସାରିଲିଣି। ତ ଗାଧେଇ ଗୁଧେଇ ପୁରା ଫ୍ରେଶ୍ ହେଇକି ଆସି ସାରିଲିଣି। ତ ଏବେ ପାଖାପାଖି 1 ବି ବାଜିଗଲାଣି। ତ ଚାଲନ୍ତୁ ଏବେ ଟିକେ ଖାଇ ନେବା, ତାପରେ ଆପଣଙ୍କ ସହ କଥା ହେଇଯିବା। ତ ଏବେ ତ ସବୁ ରେଡ଼ି ହେଇସାରିଲାଣି, ତ ଏବେ ଖାଲି ଖାଇବା। ଗାଇସ୍, ଏବେ ମୁଁ ଖାଇସାରିକି ହାତ ଧୋଇବା ପାଇଁ ଆସିଛି। ତ ବହୁତ ଖରାପ ହେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ତ 2ଟା ବି ହେଇଗଲାଣି। କାଲି ରାତିରେ ବି ନିଦ ଭଲ ହେଇନାହିଁ। ତ ଏବେ ଖାଇସାରିଲେ ଟିକେ, ତ ଚାଲନ୍ତୁ ଏବେ ଟିକେ ରେଷ୍ଟ ନେବା, ତାପରେ 4ଟା ବେଳକୁ ଉଠିକି କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା। ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ହେ ଗାଇସ୍, ତ ଦେଖିପାରୁଥିବେ ଏବେ ମୁଁ ଉଠିଲି। ତ ଶୋଇଥିଲି ମୁଁ 2ଟା ବେଳେ, ଏବେ ଉଠିଲି 6ଟା ବାଜିଲାଣି, କାହିଁକିନା କାଲି ରାତିରେ ତ ଟିକେ ଡେରିରେ ଶୋଇଥିଲି, ସେ ପାଇଁ ନିଦ ଏତେ ଭାଙ୍ଗିଲାନି, ତ ଏବେ ହିଁ ଭାଙ୍ଗିଲା। ତ ଉଠି ଦେଖିଲା ବେଳକୁ ପୁରା ଖରା ଅଛି, ଦେଖିପାରୁଥିବେ। ତ ଏବେ ବି ଖରା କମି ନାହିଁ, ତ ଖରାର ପ୍ରକୋପ ବହୁତ ଅଛି। ତ ଏବେ ଟିକେ ଯିବା ମାର୍କେଟ, ତ ସେଠାରୁ କିଛି ଜିନିଷ ଆଣିବା ଆଉ ସାମାନ ଫାମାନ କିଛି ଆଣିବା। ଆଉ ଦେଖିପାରୁଥିବେ ଏବେ ଆମେ ମାର୍କେଟ ଚାଲିଲେ, ତ ମାର୍କେଟରୁ କିଛି ଜିନିଷ ଆଣିବା। ତ ଏଇ ସାଇଡ଼୍ର ଭ୍ୟୁ ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ ଆମେ ଗରମ ଗରମ ଟିକେ ଝିଲପି ନେବା। ତ ଏବେ ଝିଲପି ପ୍ରସ୍ତୁତ ଚାଲିଛି।
ତ ଗାଇସ୍, ଏବେ ଟିକେ ସଉଦା ଫଉଦା ସବୁ ରକ ନେଇ ଆସିଲେ, ଅଟା ପ୍ୟାକେଟ୍ ନେଇ ଆସିଲେ। ତ ଏବେ ଆମେ ରୁମ୍କୁ ଯାଉଛେ। ତ ଦେଖିପାରୁଥିବେ, ଧରିକି ଚାଲିଛି ଏବେ ମୁଁ। ଏ ଗାଇସ୍, ଦେଖିପାରୁଥିବେ, ଏବେ ଆମେ ଆସିକି ରୁମ୍ରେ ପହଞ୍ଚିଗଲେ। ତ କିଛି ଜିନିଷ ଆଣିଛି, ଦେଖିପାରୁଥିବେ ଆପଣମାନେ। କିଛି ସାମାନ ନେଇ ଆସିଲେ, କିଛି କିଛି ମାନେ ଆଜି ଛୁଟି ଦିନ ଅଛି, ସେ ପାଇଁ କିଛି ସାମାନ ନେଇ ଆସିଲେ। ଏବେ ହେଇଗଲାଣି 7ଟା, 7:30 ହେଇଗଲାଣି। ତ ଆଉ ଦେଖିବେ ଦିନ ଅଛି, 7ଟା 7:30 ହେଲାଣି, ଏବେ ବି ଦିନ ଅଛି। ତ ସେଇଆ ହିଁ। ତ ଆଜି ଏଥିରେ ମାର୍କେଟ କିଛି ବସେନି, କାଲି ରବିବାର ଅଛି, ସବୁ ଭଲ ବଡ଼ ମାର୍କେଟ ବସେ, ତ ଶସ୍ତା ଜିନିଷ ବି ମିଳେ। ତ ଆଜିର ବ୍ଲଗ୍ଟି ଏତିକି। ଯଦି ଆଜି ଆପଣଙ୍କୁ ମୋର ଆଜିର ଭିଡ଼ିଓ ବ୍ଲଗ୍ ବହୁତ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଆଜି ପାଇଁ ବ୍ଲଗ୍ଟି ଏତିକି ରଖୁଛି। ବାଏ ବାଏ, ଜୟ ଜଗନ୍ନାଥ।